ଏ ଛୁଆଡ଼ି କିନ୍ତୁ ଖାଇବାରେ ବ୍ୟସ୍ତ। ମୋ ଭଞ୍ଜା ଏବେ ତାଙ୍କ ମାମୁଁ ଝିଅକୁ ଆଗ ବଟେ କେକ୍ ଖୋଇଲେ। ଏଇ ଛୁଆ ମନେ ମନେ ଦେଖ, ବଟେ କେକ୍ ଖାଉଛି ଏଟା। ଇଏ ନମ୍ବର ୱାନ୍ ପିଲା ଆମର। ଦେଖ, ପିଲାଟି ମନେ ମନେ ବଟେ କେକ୍ ଖାଇବାରେ ବ୍ୟସ୍ତ। ପିଲା ଆମର ବହୁତ ଆସିଛି, ଆପଣମାନେ ଦେଖିବା, ଲିଟୁ ଏକା ସବୁ ପିଲା ଆସିଛି। ମୋ ଭଞ୍ଜା ଏକା ପଟେ ଅଛନ୍ତି, ଜିତୁ ଏକା ଆମର। Hi, hello, Jay Jagannath all friend, welcome to Jiten Vlog. ମୁଁ ଆଶା କରୁଛି ଭାଇ ଭଉଣୀମାନେ ଖୁସିରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟା ଏବେ ଆମେ ଆରମ୍ଭ କରିବା। ମୁଁ ଏବେ ପୋଖରୀ ଆଡ଼ୁ ଆସିଲି ନା, ଚାଲି ଚାଲି ଆମ ଗାଁ ପୋଖରୀରେ ଚାଲି ଚାଲି ଯାଉଛି। ମୁଁ ଆପଣଙ୍କୁ ଦେଖାଇ ଯାଉଛି ଆଜି ପାଗ କେମିତି କ'ଣ ଅଛି। ଆଉ ପୋଖରୀ ରାସ୍ତା ପୁରା ଆମର ଶୁଖି ସାରିଲା ନା। ଏବେ ଆମର ଟାଇମ୍ ହେଲା ନା 9:30। ମୁଁ ଆଜି ଟିକେ ଲେଟ୍ରେ ଉଠିଲି। ଆପଣମାନେ ଦେଖିପାରୁଥିବେ, ଏବେ ଟାଇମ୍ 9:30 ହେଇ ପୁରା ପୋଖରୀ ରାସ୍ତା ଆମର ଶୁଖିଗଲା ନା। କାଲି ବେଳାରୁ ଆମର ବର୍ଷା ନାହିଁ। କାଲି ଅବଶ୍ୟ ଦିନ ଯାକ ଆମର ଖରା କାଟିନି, କିନ୍ତୁ ଦେଖିପାରୁଥିବେ ପୋଖରୀ ରାସ୍ତା ପୁରା ଶୁଖିଗଲା ନା। ପୋଖରୀ ପୁରା ଆମର ଫୁଲ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ପୁରା ପାଗ ଦେଖେଇ ଦେଉଛି। ଆଜି ପୁରା ଗ୍ରୀଷ୍ମ ଋତୁ ନଖର ଆଜି ଖରା କାଟିଲା ନା। ଆପଣ ଦେଖିପାରୁଥିବେ, ପାଗ ପୁରା ଜୋରରେ ଖରା କାଟିଲା ନା। ବିଲରେ ବି ଆମର ଧାନରୁ ଘାସ ବାଛା ବାଛି ସରିଲା ନା। ସବୁ ଲୋକ ଏବେ ଘରେ ମାନେ ମୁଗୁରା ମୁଗୁରି ବସେଇବାରେ ବ୍ୟସ୍ତ, ମାଛ ମାରିବାରେ ବ୍ୟସ୍ତ। ମୁଁ ଏବେ ବି ଚାଲି ଚାଲି ଦେଖିପାରୁଥିବ ଗାଁ ପାଖକୁ ଆସିଲି ନା। ମୁଁ ଆଜି ବହୁତ ଲେଟ୍ରେ ଉଠିଲି। କ'ଣ ପାଇଁ ନା ମୁଁ ଉଠିଥିଲି 5ଟାରେ। କହିଲି ଆଉ ଟିକେ ଶୋଇପଡ଼େ କହିନା ତ ଶୋଇଛି ଶୋଇଛି ଶୋଇଛି, ଉଠିଲେ ନା 8:30 ପରେ। ମୁଁ ଉଠିନା ଆଇନା ବଣ ଆଡ଼ୁ ଏବେ ଗାଁକୁ ବି ପହଞ୍ଚି ସାରିଲିଣି, ଆପଣମାନେ ଦେଖିପାରୁଥିବେ। ଆମ ଗାଁରେ ପହଞ୍ଚିଗଲି ନା। ଦେଖିପାରୁଥିବେ ଆମ ଗାଁରେ ପାଣି ବହିବାରେ ବ୍ୟସ୍ତ ଅଛି, ପୁରା ଗୋଟେ ନାଳ ହେଇଯାଇଛି। ମୁଁ ଏବେ ଘରକୁ ଚାଲି ଚାଲି ଆସିଲି ନା, ମୋତେ ପୁରା ଭୋକ ଜୋରରେ ହେଲା ନା। ଆଜି ବହୁତ ଦିନ ପରେ ଆମେ ସୂର୍ଯ୍ୟକିରଣ ଭେଟିଲୁ, ପାଖାପାଖି 5 ଦିନ ପରେ। ବହୁତ ଖୁସି ଲାଗୁଛି ଆଜି। ଆମର ଏବେ ପଖାଳ ଆସିଗଲା ନା ଖାଇବା ପାଇଁ। କ'ଣ କ'ଣ ସକାଳ ଆଇଟମ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପଖାଳ, ମାଛ ଆଉ ଆମର ଭେଣ୍ଡି, ଲୁଣ ଲଙ୍କା। ମୁଁ ଟିକେ ପୋଡ଼ା ଭେଣ୍ଡି ଖାଇନି ତ କଞ୍ଚା ଭେଣ୍ଡି ସେଥିପାଇଁ ଆଣିଛି। ଆଉ ତା ସାଙ୍ଗେ ଆମର ଛୋଟ ଛୋଟ ମାଛ ଯେଉଁ ଜାଲ ପସେଇନା ଆଣିଛୁ। ତାପରେ ପଖାଳ। ଏବେ ଆମେ ଖାଇବା ଆରମ୍ଭ କରିବା। ତ ମୁଁ ଭେଣ୍ଡି କଞ୍ଚା ଲଙ୍କା ଚକଟି ଦେଲି, ଏବେ ମୁଁ ଖାଇବା ଆରମ୍ଭ କରିବି। ଖାଇବା ପୁରା ଭଲ ଅଛି ଆଜି, ବହୁତ ବଢ଼ିଆ ଅଛି ଖାଇବା ଆଜି ଆମର। ମୁଁ ଏବେ ଆପଣଙ୍କୁ ଖାଇସାରେ ବାହାରକୁ ଗଲେ ଭିଡ଼ିଓ ମାଧ୍ୟମରେ ସବୁ କହିବି। ଏବେ ପଖାଳ ଖାଇନା ଆମ ସ୍କୁଲ ଚାଲି ଚାଲି ଆସିଲା। ଆଜି ପଖାଳକୁ ଚୁନା ମାଛ ବହୁତ ଭଲରେ ଗଲା ଭାତ ଖଣ୍ଡକ। ଆମର ପିଲା ବି ଏବେ ସ୍କୁଲ ପାଖକୁ ଆସିଲେ ନା, ମୁଁ ଆପଣଙ୍କୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ। ବହୁତ ପିଲା ଆସିନା ବସିଛି କ୍ଲବ୍ ଘରେ। କ୍ଲବ୍ ଘରେ ଆମର ପିଲା ବସିଛି, ଶୋଇଛି। ବହୁତ ପିଲା ଅଛନ୍ତି, 5-6 ଜଣ ପିଲା ଅଛନ୍ତି। ମୋ ଭଞ୍ଜା ତୁମକୁ ହାଇ କରୁଛି। ଲିଟୁ ଆମର ପବଜି ଖେଳିବାରେ ବ୍ୟସ୍ତ ଅଛି। ଆମେ ଦେଖିପାରୁଥିବା ବୁମେଜ, ମୁଁ, ବାଣ୍ଠୁ, କାଳିଆ ଚାଲିଲୁ ଗାଧିବା ପାଇଁ। ଆଜି ଆମର ପୋଖରୀକି ଯାଉଛି ଗାଧି। ଦେଖିବା ତ ବୁମେଜ ବଡ଼ି ସିକ୍ସ ପ୍ୟାକ୍ ଦେଖିନା ଯାଉଛି। ଏବେ ଟାଇମ୍ ଆମର ହେଲା ନା 1:30। ସବୁ ପିଲା ବିଲ ରାସ୍ତାରେ ଚାଲି ଚାଲି ଯାଉଛୁ। ଭାରି କଦର୍ଯ୍ୟ ରାସ୍ତା ହେଇଛି ବିଲରେ ଚାଲିବା ପାଇଁ, ପୁରା କାଦୁଅ ହେଇଯାଇଛି। ବର୍ଷା ଯୋଗୁଁ ପୁରା ପାଣି ବି ଆମର ପୋଖରୀ ଫୁଲ ହେଇଯାଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ରାସ୍ତାରେ ଯାଉଛୁ ଚାଲି ଚାଲି, ପହଞ୍ଚିଯିବୁ, ଆଉ ଗୋଟେ ମିନିଟ୍ ଖଣ୍ଡେ ଲାଗିବ ପୋଖରୀକି ପହଞ୍ଚିବା ପାଇଁ। ହାଇ ଫ୍ରେଣ୍ଡ, ଏବେ ଆମେ ପୋଖରୀରେ ପହଞ୍ଚିଗଲୁ ନା, ଦେଖିପାରୁଥିବ। ଏବେ ଆମେ ଗାଧୁଆ ଷ୍ଟାର୍ଟ କରିବୁ। ଦେଖିପାରୁଥିବ ପାଣି ଆମର ଟିକେ ଅଧିକ ହେଇଛି ଏ ବର୍ଷାରେ। କାଳିଆ ଆମର ସିକ୍ସ ପ୍ୟାକ୍ ବଡ଼ି ଦେଖିଲେ ନା ଗାଧୋଇବା ପାଇଁ। ବୁମେଜ ଦେଖିପାରୁଥିବ ବୋତଲ ଗୁଟଉଛି ଗାଧୋଇବା ପାଇଁ। କାଳିଆ ଟଭନା ଫିଙ୍ଗି ହେଇ ସରିଲା ନା ଆସୁ ଆସୁ। ତାରେ ବଣ୍ଟି, ଏବେ ମୁଁ ଗାଧିବି। ତିନି ଜଣ ଯାକ ପିଲା ଗାଧୁଛି। କାଳିଆ ମଝିରେ ଅଛି, ବୁମେଜ କାନ୍ଥରେ ଅଛି ବୋତଲ ଧରିନା। ବୁମେଜ ଦେଖ ପାଣି କଣ୍ଟୁଛି ଏଇଟା, ତାକୁ ମୁଣ୍ଡେ ପାଣି ପାଖାପାଖି ଅଛି। ଏ କାଳିଆ ସେ ଗୋଟେ ବୁଡ଼ୁଛି ଆମର।
ଆଉ ଦେଖ, ଏଠି ମୁଁ ଏବେ ପାଣି ଦେଖାଉଛି ଭାଇ।
ସେତିକି ପାଣି ଅଛି ସେଠି, ଆହୁରି ବି ପାଣି ଅଧିକ ଅଧିକ ଅଛି। ଏଇଟା ମାନେ ଷ୍ଟେପ୍ ଷ୍ଟେପ୍ ବନ୍ଧ ଖୋଳା ହେଇଛି, ସେଥିପାଇଁ କମ୍ ପାଣି ପାଖରେ ଅଛି। ମଝିରେ କାଳିଆ ଗୋଟେ ଅଛି ବହୁତ, ତା ହାତ ଗୋଡ଼ ପାଇବନି, ପାଖାପାଖି 2 ମୁଣ୍ଡ ଖଣ୍ଡେ କାଳିଆକୁ ହବ ହେଇଠି ପାଣି। ହାଇ ଫ୍ରେଣ୍ଡ, ଏବେ ଆମ ପିଲା ଗାଧୁଥିବେ, ଏବେ ମୋ ପାଣି ଗାଧିବା ପାଇଁ। ମୁଁ ପାଣି କଟି ଦଉଛି, କେତେ ଅଛି ଏଠି। ଆମେ ଗାଧି ସାରିଲୁ, ଏବେ ଆମେ ପୋଖରୀ ହୁଡ଼ାରେ ପୁଣି ଚାଲି ଚାଲି ଯାଉଛୁ। ମୁଁ ଏବେ ଚାଲି ଚାଲି ରାସ୍ତା ପାଖକୁ ବି ପହଞ୍ଚିଲି ନା, ଆପଣଙ୍କୁ ଦେଖାଇ ଦେଉଛି। ଆଗରେ ଆମର ବୁମେଜ ଗଲା ନା ଘରକୁ, ଆଉ ବାଣ୍ଠୁକୁ ଆଉ କାଳିଆ ଚାଲି ଚାଲି ଯାଉଛି। ମୁଁ ତା ପଛେ ପଛେ ଯାଉଛି ଚାଲି ଚାଲି।
ଭାରି କଦର୍ଯ୍ୟ ରୁଟ୍ରେ ଆମେ ଚାଲି ଚାଲି ଯାଉଛୁ। ଏବେ ଘରୁ ଆମର ଖାଇନା ଆସିଲି ନା କ୍ଲବ୍ ଘର ଚାଲି ଚାଲି। ଏବେ ଆମର ଟାଇମ୍ 3:30 ହେଲା ନା। କ୍ଲବ୍ ଘରେ ଆମର ବି କେହି ନୁହେଁ, ପିଲା ଆସନ୍ତି। ଆଜି ଖରା କାଟୁଛି, ନିହାତି ଆମ ପିଲା ଖେଳି ଯିବା ପାଇଁ ଆସିବେ ଆଉ 10-20 ମିନିଟ୍ ଭିତରେ। କ୍ଲବ୍ ଘର ଖାଲି ଅଛି, କେହି ପିଲା ଆସିନାହାନ୍ତି। ଗୋଟେ ଗେଟ୍ ସାମ୍ନାରେ କୁକୁର ରଡ଼ି କରୁଛି ଆମର। ସେ ଭିଡ଼ିଓକୁ ଦେଖିଲାକୁ ସିଏ ବି ଭୋକିଲାନି, ଦେଖିପାରୁଥିବ, ସିଏ ବି ସାଇଲେଣ୍ଟ ହେଇଗଲା। ମୁଁ ବହୁତ ଟାଇମ୍ ବସା ବସି ପରେ ବୁମେଜ ଆସିଲା। ଏବେ 4ଟା ବାଜିଲାକୁ କ୍ଲବ୍ ଘରେ ଆମେ ବୁମେଜ ଆସିଲାକୁ ଚାଲି ଚାଲି ଦୁଇ ଭାଇ ଯାକ ଏବେ ଆମେ ଯାଉଛୁ ଖେଳ ପଡ଼ିଆକୁ। ଆଉ କିଛି ଟାଇମ୍ ଭିତରେ ଆମେ ପଡ଼ିଆରେ ପହଞ୍ଚିଯିବୁ। ଆଜି ଖରା କାଟୁଛି, ମାନେ ଖେଳି ହେବ ଆରାମରେ କ୍ରିକେଟ ଖେଳଟା। ଏବେ ଆମ ଖେଳ ପଡ଼ିଆରେ ପହଞ୍ଚିଗଲେ। ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ରିପନ, ଲିଟୁ ଠିଆ ହେଇଛି। ଆମର ପଛ ଗୋଟେ ମାଂସ କାଚ ସଫା କରିଛି ଲିଟୁ। ଦେଖିପାରୁଥିବେ, ବୁମେଜ ଗୀତ ଗାଇ ଗାଇ ଆସୁଛି। ଆମର ଆଗରେ ବି କ୍ରିକେଟ ଖେଳ ଚାଲିଲା ନା, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଦେଖିପାରୁଥିବେ ନା ବୁମେଜ କେମିତି ଗୀତ ଗାଉଛି ଆଜି, ପୁରା ତା ମୁଡ୍ ପୁରା ଆଜି ଖୁସି ଅଛି। ଯାହା ହଉ, ପିଲା ମନଟା ଖୁସିରେ ଅଛି, ଦୁଃଖ ଟୋଟାଲ ନାହିଁ ଆଜି। ଆଜି ପୁଣି ପରୀକ୍ଷା ଦେଇଯାଇଥିଲା, ପରୀକ୍ଷା ଦେଇନା ଆସୁ ଆସୁ ଡାଇରେକ୍ଟ ପୋଖରୀ ଯାଇଛି ଭାରି ଗାଧିବା ପାଇଁ। କ୍ରିକେଟ ପିଲା ଏଇନା ଖେଳିଲେ ନା, ପିଣ୍ଟୁକୁ ଜୁଲୁ। ଆମର ଏବେ କ୍ରିକେଟ ଖେଳ ଆରମ୍ଭ ହେଇସାରିଲା ନା। ପିଚ୍ ଆମର ପୁରା ଶୁଖି ସାରିଲାନା, ଆପଣମାନେ ଦେଖିପାରୁଥିବେ। ଆଉ କିଛି ଟାଇମ୍ ଭିତରେ ଆମର ଖେଳ ଷ୍ଟାର୍ଟ ହେଇଯିବ। ଇଏ ତାକୁ ସିଏ ତାକୁ ବଲ୍ ବଟଉଛି, ସେ ତାକୁ ବାଳ ଦେଖେଇ ସାରିଲା ନା। ପିଲା ବଢ଼ିଲେ ନା, ପିଲା ଆମର ଗୋଟେ କ୍ୟାଚ୍ ଶିଖୁଛି। ଏଇଟା ତ ପିଲା ବଢ଼ି ବଢ଼ି ସଂଖ୍ୟା ଯାଉଛି, ଆଉ ଟିକେ ହେଲେ ଆମେ ଭାଗ ହେଇଯିବୁ। ପିଣ୍ଟୁ ବ୍ୟାଟିଂ କରିନା ରେଷ୍ଟ ନେଇନା ବଇଛି, ବୋଲର ବି ଆମର ରେଷ୍ଟ ନେଲା ବଇଲା। ଆଉ କିଛି ଟାଇମ୍ ଠିଆ ହେବାକୁ ପଡ଼ିବ। ଆମର ଟଚ୍ ପଡ଼ିଗଲା ନା। ଏବେ ଆମର ବୁନୁ ଆମର ହାରି ଯାଇ ଟଚ୍, କିଛି କାମକୁ ନାହିଁ। ଆଉ ସେଲୁନ୍ଟା ବନ୍ଦ ଅଛି ବୋଲି ପଳେଇ ଆଇଯାଇ ନା। ଏବେ ଆମେ ବୋଲିଂ ଟଚ୍ ହାରି ଯାଇଛୁ। ଏବେ ତାଙ୍କର ଆମର ଖେଳ ଷ୍ଟାର୍ଟ ହେଇଯିବ। ବଲ୍ ନେଇ ଆସୁଛି ଖାଲୁ ବାବୁ। ଦେଖି ପ୍ରଥମ ବଲ୍ କ୍ୟାଚ୍ ହେବାର ସମ୍ଭାବନା। ଏଇଟା ଚୁଛାଟରେ ଡାଇ ମାରିଦେଲେ, ଚୌକା ହେଇଗଲା। ଯାଇକି ଆଉଟ୍ ଥିଲା ଏଇଟା। ଏଇଟା ଗଡ଼ବଡ଼ କରିଦେଲେ ଖାଲୁରେ, ଚୌକା ହେଇଗଲା। ପହିଲି ବଲ୍ ନହେଲେ ପହିଲି ୱିକେଟ୍ ଥିଲା। ଏବେ ଦ୍ୱିତୀୟ ବଲ୍ ଦେଖି କ'ଣ ହେଉଛି ଆକୁ। ଦେଖିବା, ସିଙ୍ଗିଲ, ଏଇଟା ରନ୍ ଆଉଟ୍ର ସମ୍ଭାବନା ଅଛି। ଦେଖି ରନ୍ ଆଉଟ୍ ହେଇପାରିଛି କି ନା ଦେଖିବା। ରନ୍ ଆଉଟ୍ ବି ନାହିଁ। ଯୁଡ଼ାକ ଯାକ ବଲ୍ ଯୁଡ଼େ ଆଉଟ୍ ଥିଲା, କରିପାରିଲେନି ରନ୍ ଆଉଟ୍। ଦେଖି ତୃତୀୟ ନମ୍ବର ବଲ୍ କ'ଣ ହେଇପାରିଛି। ଫିଲ୍ଡର କହୁଛି ବଲ୍ ଟର୍ନ ହେଇଗଲା, କିଛି ହେଇନି। ବଲ୍ ଟର୍ନ ଧରି ପାରିଲେନି ତ ସବୁ ରୋଗ ବାହାରିବ ଆଉ। ଏ ୱାଇଡ୍। ତୃତୀୟ ବଲ୍। ଏବେ ତୃତୀୟ ବଲ୍ ଦେଖି ପୁଣି ମନୋଜ। ବଢ଼ିଆ ଚୌକା, ସାବାସ। 4 ରନ୍ ଯାଇନି ବର୍ଷା ପାଗ ଯୋଗୁରୁ ବୋଲି। ଏଇଟା ଚୌକା ନା ନାହିଁ କହିହେଉନି। ଚୌକା ନାହିଁ। ବଢ଼ିଆ ସଟ୍, ବଢ଼ିଆ ଖେଳ ଚାଲିଛି। ଏତିକି ଖେଳ ଦେଖି ତ ମୁଁ ଲାଷ୍ଟ ଜଣେଇବି କ'ଣ ହେଉଛି କ'ଣ ନାହିଁ। ଗୋଟେ ଇନିଂସ ଖେଳ ସରିଲା। ଆମର 6 ଓଭରକୁ ଟାର୍ଗେଟ୍ ଦେଇଛି 48 ରନ୍। ଦେଖିବା ଆମ ଦଳ କରିପାରୁଛି କରିପାରୁନି। ଆମ ଦଳ ଆଶା ପାଉନି କରିପାରିବ ବୋଲି। ଆମେ ଲାଷ୍ଟ ବ୍ୟାଟିଂ କଲେ କେବେ ଜିତିନୁ, ଆଜି ଜିତିବୁ କି ନା ମୁଁ ଆପଣମାନଙ୍କୁ ସନ୍ଧ୍ୟାରେ ଜଣେଇବି। ଏବେ ଆମର ଖେଳ ଷ୍ଟାର୍ଟ ହେଇଯିବ। ସେକେଣ୍ଡ ଇନିଂସ ବଲ୍ ସେକେଣ୍ଡ ଇନିଂସର ଚାଲିବ। ଦେଖିବା କ'ଣ ହେଉଛି। ପିଣ୍ଟୁ ଏବେ ବୋଲିଂ ଲାଇନ୍ରେ ଅଛି। ଅମ୍ପାୟାର ଆମର ରେଡ଼ି ଅଛନ୍ତି ନୋ ବଲ୍ ଖାଲି ଦେଖିବା ପାଇଁ। ଦେଖିବା ଖେଳ। ବଲ୍ଟା ଧରି ପକେଇଲା ବୋଧେ 98 ଘର। ଠିକ୍ ଅଛି, ପ୍ରଥମ ବଲ୍ କ'ଣ ହେଉଛି। ବଢ଼ିଆ ଡଟ୍। ମୁଁ ନିଜେ ଭିଡ଼ିଓ ଫିଲ୍ଡିଂ କରି ଆଉ ଅଧିକ ଭିଡ଼ିଓ କରିପାରିନି। ମୁଁ ଆପଣଙ୍କୁ ଲାଷ୍ଟରେ ଜଣେଇବି କ'ଣ କାହାର ହେଲା, ଜିତିଲା କିଏ ହାରିଲା କିଏ। ଏବେ ଦ୍ୱିତୀୟ ବଲ୍ଟା ମୁଁ ଦେଖାଇ ଦେଉଛି। ଦେଖି ଦ୍ୱିତୀୟ ବଲ୍। ବଢ଼ିଆ ବଢ଼ିଆ ଫିଲ୍ଡିଂ, ବଢ଼ିଆ। Thank you, thank you, well done fielder. ଭଞ୍ଜା ବର୍ଥଡେକୁ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଭଞ୍ଜା ଏବେ ବର୍ଥଡେ କେକ୍ କାଟୁଛି। ପିଲା ଦେଖିବା ତ ବହୁତ ଆସିଛି। ଏବେ ହାପି ବର୍ଥଡେ ୱିଶ ଆମେ କରୁଛୁ। ମୁଁ ଭଞ୍ଜା କେକ୍ କାଟିବେ।
ବାବୁଡୁ ଗାଡ଼େ ଏ ପିଲା।
ଏ ତ ଛୁଆଡ଼ି କିନ୍ତୁ କିଛି ଦେଖିବା ଭାରି ନଜର ତାର ହେଲା। ହାପି ବର୍ଥଡେ ଦେଖିବା ସବୁ। ଏ ଛୁଆଡ଼ି କାନ୍ଦିଲା ନା ବର୍ଥଡେ ସାଉଣ୍ଡରେ ହେଲା। ଦେଖିବା ଛୁଆଡ଼ି କାନ୍ଦିଲା ନା ସନ୍ ସ୍ପ୍ରେ ମାରିବାରୁ। ହାପି ବର୍ଥଡେ ଲେଖାଯାଇଛି, ଏଠୁ ପଳେଇଲା ନା ବାର୍ଥଡେରୁ ଆମର ଗୋଟେ କିଛି। ସବୁ ଖାଇବାରେ ବ୍ୟସ୍ତ। ମୋ ଭଞ୍ଜା ଏବେ ତାଙ୍କ ମାମୁଁ ଝିଅକୁ ଆଗ ବର୍ଥଡେ କେକ୍ ଖୋଇଲେ।
ଏଇ ଛୁଆ ମନେ ମନେ ଦେଖ, ବର୍ଥଡେ କେକ୍ ଖାଉଛି ଏଟା। ଇଏ ନମ୍ବର ୱାନ୍ ପିଲା ଆମର ହେଲା। ଦେଖ, ଏ ପିଲାଟି ମନେ ମନେ ବର୍ଥଡେ କେକ୍ ଖାଇବାର ବ୍ୟସ୍ତ। ପିଲା ଆମର ବହୁତ ଆସିଛି, ଆପଣମାନେ ଦେଖିବା, ଲିଟୁ ଏକା ସବୁ ପିଲା ଆସିଛି। ମୋ ଭଞ୍ଜା ଏକା ପଟେ ଅଛନ୍ତି, ଜିତୁ ଏକା ଆମର। ଯାହାଠୁ କେକ୍ ନେଲେ ତାକୁ ସବୁ ଛୋଟ ଛୋଟ ସାଙ୍ଗମାନଙ୍କୁ ଖଉନ୍ତି, ଦେଖିବାର ଥିବ। ଏ ଛୋଟ ଛୋଟ ପିଲାମାନଙ୍କୁ ଏପଟେ ଖଉନ୍ତି, ଦେଖିବାର ଥିବ। ମୋ ଭଞ୍ଜା ଆମର ସବୁଠୁ ବୁଦ୍ଧିମାନ ପିଲା ହେଲା ଏଇ ପିଲା, ଦେଖିପାରୁଥିବ। ଏଇ ପିଲାଟା ହେଲା ବୁଦ୍ଧିମାନ ପିଲା, ସେ ନିଜେ ନିଜେ କେକ୍ ନେଲା, ଖାଇଲା। ବର୍ଥଡେକୁ ଆସିଯାଇ ସେ ସେଲିବ୍ରେଟ କରୁଛି ଆରାମରେ। ଏ ପିଲା ଆମର ସମସ୍ତେ ରହୁଛନ୍ତି, ଦେଖିବାର ଥିବ। ଏବେ ଆମର ବର୍ଥଡେ ସରିଗଲା। ଆଜିର ବ୍ଲଗ୍ଟି ଏଠି ଶେଷ କରିବି। ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହବ କାଲି ନ୍ୟୁ ବ୍ଲଗ୍ରେ।